ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ଅନ୍ତର୍ଗତ ଗିରିଣ୍ଡା ଗ୍ରାମରେ ଏକ କାଜୁ ଜଙ୍ଗଲରେ ଥିବା ପରିତ୍ୟକ୍ତ କୂଅରେ ଗଳି ପଡ଼ିଥିବା 11 ଫୁଟ ଲମ୍ବର ଅଜଗର ସାପ। 3-4 ଦିନ ହେବ କୂଅ ଭିତରେ ପଡ଼ି ରହିଥିଲା ଅଜଗର ସାପ। ସାପଟି କୂଅରୁ ବାହାରିବା ପାଇଁ କରୁଥିଲା ସଂଘର୍ଷ। କାଜୁ ପଡ଼ିଆର ଜଗୁଆଳି ସାପକୁ ଦେଖି ବନ ବିଭାଗ ଅଧିକାରୀଙ୍କୁ ଜଣାଇବା ପରେ ବହୁ ବିଳମ୍ବରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲା। ଆଉ ଖବର ପାଇ ଭୁବନେଶ୍ୱରରୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶୁଭେନ୍ଦୁ ମଲ୍ଲିକ ଏବଂ ତାଙ୍କ ଟିମ୍ ନିଜସ୍ୱ ଉଦ୍ୟମରେ ସ୍ଥାନୀୟ ବନ ବିଭାଗ ଅଧିକାରୀ ଏବଂ କର୍ମଚାରୀଙ୍କ ସହାୟତାରେ ଗତକାଲି ଆରମ୍ଭ କରିଥିଲେ ଉଦ୍ଧାର କାର୍ଯ୍ୟ। ତେବେ ଗତକାଲି ସନ୍ଧ୍ୟା ହୋଇଯିବାରୁ ଜଙ୍ଗଲ ମଧ୍ୟରେ ଥିବା କୂଅରୁ ଉଦ୍ଧାର କାର୍ଯ୍ୟ ସମ୍ଭବ ହୋଇପାରିନଥିବାରୁ ଆଜି ସକାଳୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ, ବନ ବିଭାଗ କର୍ମଚାରୀ ଏବଂ ଅଗ୍ନିଶମ ବାହିନୀର ମିଳିତ ଉଦ୍ୟମରେ ସାପଟି ଉଦ୍ଧାର ହୋଇଛି। ତେବେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶୁଭେନ୍ଦୁ ମଲ୍ଲିକ ସାପକୁ ଉଦ୍ଧାର କରି ଟାଙ୍ଗୀ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ସାପର ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଜଙ୍ଗଲରେ ଛଡ଼ାଯିବ ବୋଲି ଜଣାପଡ଼ିଛି।
ଆଜ୍ଞା, ଏଇ ଘରଟି ସେଦିନ ବାତ୍ୟା ହେଉଥିଲା, ଯେଉଁ ବର୍ଷା ହେଉଥିଲା, ମୁଁ ବର୍ଷାରେ ଆସିକି ଏଇଠି ଶୋଇ ଏଇଠି ବସିଥିଲି। ବସିବା ପରେ ଗୋଟେ ଖସ ଖସ ଶୁଖିଲା। ମୁଁ ସଦାବେଳେ ଆସିକି କୁହ ଦେଖେଇ ଯାଇ ଯେ ଖସ ଖସ ଗୋଟେ କ'ଣ ଶୁଖିଲା। ଆସିକି ଏଇ କୁହକୁ ଦେଖିଲା ଶୁଆ କୁହ ଭିତରେ କ'ଣଟେ ବୋଲି ଦେଖିଲା ବଡ଼ ସାପଟେ। ମୁଁ ସେଇଠୁ ଆମର ପ୍ରକାଶ ରହୁଛି ନରବାନୀର ଫରେଷ୍ଟ, ଇଏ ଯେଉଁ ହାତୀ ଫାତି ଓଡ଼ିଆକୁ, ମୁଁ ଯାଇକି ତାଙ୍କୁ ଜଣେଇଲି। ମୁଁ କହିଲି, ପୁଅ, ଟିକେ ଗୋଟେ ବଡ଼ ସାପଟେ ପଡ଼ିଛି, କ'ଣ କେମିତି କରିବା ବ୍ୟବସ୍ଥା? ନା, ହଉ, ମୁଁ କହିବି ଫରେଷ୍ଟ ବାଲାଙ୍କୁ କହିବି, ତାକୁ କାଢ଼ିଦେବା କେମିତି କ'ଣ କରିକି। ଆଉ ଏଇଠି ହେଇକି ଏବେ 4-5 ଦିନ ହେଇଗଲାଣି। ଆସିଥିଲେ, ସେ ଦେଖିକି ଯାଇଥିଲେ, ଆଉ କାଢ଼ି ପାରିନଥିଲେ। ଆଜି ଆସିଛନ୍ତି ସବୁ ବାବୁମାନେ।
ଆମେ କାଲି ଆସିଥିଲୁ। କାଲି ପହଞ୍ଚିଲା ବେଳକୁ ଯେତିକି ହେଇଥିଲା, ସବୁ ଜିନିଷପତ୍ର ଯୋଗାଡ଼ କଲା ବେଳକୁ ଅନ୍ଧାର ହେଇଥାନ୍ତା ଆଉ ଲାଇଟ୍ ନଥିଲା। ଶୀତ ଦିନ, ଥଣ୍ଡାରେ ସମସ୍ୟା। ମଣିଷ ଆମେ ଯେତେ ହେଲେ ମଧ୍ୟ ପ୍ରକୃତି ସାଙ୍ଗରେ ଆମକୁ ମଣିଷ ପାରିବ ନାହିଁ। କିନ୍ତୁ ପ୍ଲାନିଂ ହେଇଥିଲା ଆମର ଆଜି ଆସିବୁ, ଫାଷ୍ଟ ହାଫ୍ରେ କାମ କରିବା ପାଇଁକି ଚେଷ୍ଟା ଆମର ଥିଲା। ତ ଆଜି ପହଞ୍ଚିଲା ପରେ ଯେଉଁ ଯେଉଁ ଜିନିଷ ଯୋଗାଡ଼ କଲୁ, ପ୍ରକୃତରେ ଫାୟାର ବ୍ରିଗେଡ଼ ଆସିକି ଆମକୁ ବହୁତ ସାହାଯ୍ୟ କଲେ। କାହିଁକିନା କିଏ କୂଅ ଭିତରେ ପଶିବା ପାଇଁ ଯୋଗ୍ୟ କି ନାହିଁ, ତା ଦେହରେ ଗଲେ ତଳେ ଅମ୍ଳଜାନର ଅଭାବ ଘଟିବ କି ନାହିଁ, ତ ସେ ପରୀକ୍ଷାଟି ସେମାନେ କଲେ। ତ ଆମେ କନଫର୍ମ ଯେତେବେଳେ ହେଲେ, ସେମାନେ ଗ୍ରୀନ୍ ସିଗ୍ନାଲ୍ ଦେଲେ। ତାପରେ ଆମର ଦୁଇ ଜଣ ଭଲେଣ୍ଟିୟର ଭିତରକୁ ପଶିଥିଲେ ଏବଂ ସେଇଟା ତାଙ୍କର ପୁରା ଡାଇରେକ୍ଟ ସୁପରଭିଜନରେ କାମଟି କରାଗଲା। ସାପଟି ଆମର ଜଣେ ଭଲେଣ୍ଟିୟର କାମୁଡ଼ି ଦେଇଛି, କାରଣ ସେ ଜାଣିନଥିଲେ ପାଣି ଭିତରେ ତାଙ୍କ ଗୋଡ଼ କାମୁଡ଼ି ଦେଇଥିଲା। ବଟ୍ ତା ପାଇଁ ମଧ୍ୟ ସେଇ ଯେଉଁ ଆଟାକ୍ଟାକୁ ଟିକେ କମ୍ କରିବା ପାଇଁକି ଆମେ ତାଙ୍କୁ ଫୁଲ୍ ପ୍ୟାଣ୍ଟ ଫୁଲ୍ ସାର୍ଟ ପିନ୍ଧା ହେଇଥିଲା। ତ ସେମିତି ବିଶେଷ କିଛି କ୍ଷତି ନାହିଁ। ସାପଟି ପାଖାପାଖି 10 ଫୁଟ ଲମ୍ବ ଆମେ ଅନୁମାନ ଯାହା କରୁଛୁ। ତାକୁ ଟିକେ ଖରା ଦେଇଛୁ ଖାଇବା ପାଇଁ, କାହିଁକିନା ଆମେ ଜାଣିନେ 2 ଦିନ ଭିତରେ ପଡ଼ିଥିଲା କି 10 ଦିନ ପଡ଼ିଥିଲା, ଆମେ ଜାଣିନେ। ତେଣୁକରି ତାକୁ ଖରାରେ ପିଇବାକୁ ଦେଉଛୁ। ତାପରେ ତାକୁ ଭର୍ତ୍ତିକି ନେଇଯିବୁ। ତାଙ୍କର ମେଜରମେଣ୍ଟ କଲା ପରେ ତାପରେ ତାକୁ ଆମେ ତାଙ୍କର ଜଙ୍ଗଲରେ ସେମାନେ ଯେଉଁଠି ସୁରକ୍ଷିତ ଜାଗାରେ ସେମାନେ ଛାଡ଼ିଦେବେ। ବଡ଼ କଥା ହେଲା, ଏଡ଼େ ବଡ଼ ଜଙ୍ଗଲ ଭିତରେ ଯଦି ଆମେ କେହି ଦେଖିନଥାନ୍ତେ, ସେ ଲୋକ ଦେଖିନଥାନ୍ତେ, ସିଏ ଆଉ ବଞ୍ଚିବା କଷ୍ଟ, ବାହାରିବାର ଚାନ୍ସ ନଥିଲା। 40 ଫୁଟ ତଳେ ପାଣି ଅଛି, ପୁଣି ପାଣି 5 ଫୁଟ ଲମ୍ବାର ଗଭୀର ଅଛି। ତ ଯାହା ବି ହଉ, ସମସ୍ତଙ୍କର ସହଯୋଗ କ୍ରମେ ସାପଟି ଆଜି ଉଦ୍ଧାର ହେଇପାରିଛି।
ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ,
ଜେହୋଭା ନ୍ୟୁଜ୍।